ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଏକ ସୁନ୍ଦର ଇନଫର୍ମେସନ୍ଟି ଦେବାକୁ ଯାଉଛୁ ଏବଂ ଏକ ସୁନ୍ଦର ଟପିକ୍ଟି ଆଲୋଚନା କରିବାକୁ ଯାଉଛୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଆପଣଙ୍କର ଆମର ଦେଶରେ କିମ୍ବା ରାଜ୍ୟରେ ଆମର ସାଇକ୍ଲୋନ୍ ବା ସିଭିୟର ସାଇକ୍ଲୋନ୍ ଆସିଥାଏ ବା ଛୋଟ ମୋଟ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ଏମିତି କିଛି ଆସିଥାଏ, ଯାହାକି ଆପଣ ନ୍ୟୁଜ୍ରେ ଦେଖିଥାନ୍ତି ଏବଂ ତା'ର ଇନଫର୍ମେସନ୍ ସବୁ ଅପଡ଼େଟ୍ ଆପଣ ନ୍ୟୁଜ୍ରୁ ପାଇଥାନ୍ତି। କିନ୍ତୁ ଏହାକୁ ଆପଣ ନିଜ ମୋବାଇଲରେ ମଧ୍ୟ ଟ୍ରାକ୍ କରିପାରିବେ କି କେଉଁଠି ଘୂର୍ଣ୍ଣିବଳୟ ଅଛି ଏବଂ କେଉଁ ଦିଗକୁ ଯାଉଛି, ତା'ର ବେଗ କେତେ ରହିଛି, ତା ସହିତ କେଉଁ ଦିଗରେ ସେ ରହିଛି, ସେଇଠୁ କେଉଁ ଆଡ଼କୁ ମୁଭ୍ କରିବ, ସବୁକିଛି ଡିଟେଲ୍ସ ଆପଣ ଘରେ ବସି ଆପଣଙ୍କର ମୋବାଇଲ କିମ୍ବା ଆପଣଙ୍କର କମ୍ପ୍ୟୁଟରରେ ଆପଣ ନିଜେ ଦେଖିପାରିବେ। ସେଇ ଜିନିଷଟିକୁ ଆମେ ଆଜି ଆପଣଙ୍କୁ ଦେଖେଇବୁ କି ଆପଣ କେମିତି ତାହାକୁ ଟ୍ରାକ୍ କରିବେ ଏବଂ ସବୁକିଛି ଡିଟେଲ୍ସ ଆପଣ କେମିତି ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣ ଦେଖିପାରିବେ। ତ ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି କେମିତି ଆପଣ ଟ୍ରିକ୍ ଲଗେଇ ଆପଣ ଦେଖିପାରିବେ କି ଆକ୍ଚୁଆଲି ଆପଣଙ୍କର ଯେଉଁ ସାଇକ୍ଲୋନ୍ ବା ଆପଣଙ୍କର ଡିପ୍ ଡିପ୍ରେସନ୍ କେଉଁ ଦିଗରେ ରହିଛି, କେଉଁଠାରେ ରହିଛି, ତା'ର ସ୍ଥିତି ଗତିବିଧି ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ, ପାଣିପାଗର ସମ୍ପୂର୍ଣ୍ଣ ସୂଚନା। ତ ଏହାକୁ ଜାଣିବାକୁ ହେଲେ ପ୍ରଥମେ ଆପଣ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ ଏକ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଏଠାରେ ଆପଣ ଟାଇପ୍ କରିବେ ଜୁମ୍, ZOOM, zoom earth. ଆପଣ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଯେଉଁ ପ୍ରଥମ ୱେବସାଇଟ୍ ଏଠାରେ ଆସୁଛି, ଦେଖନ୍ତୁ ଜୁମ୍ ଏର୍ଥ। ତ ଏଇ ଜୁମ୍ ଏର୍ଥରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣଙ୍କର ଏଇଭଳି ମ୍ୟାପ୍ ଆପଣଙ୍କର ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠାରେ ଯଦି ଏଡ୍ ଆସୁଛି ତାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଦେଖନ୍ତୁ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ ମଧ୍ୟ କରିପାରିବେ। ଏଠାରେ ଦେଖନ୍ତୁ ଜୁମ୍ ଇନ୍ ଏବଂ ଜୁମ୍ ଆଉଟ୍ ଅପସନ୍ ଆପଣଙ୍କର ଡାହାଣ ସାଇଡ଼୍ରେ ଦିଆଯାଇଛି। ତ ଏଠାରେ ଆପଣ ଯଦି କୌଣସି ସାଇକ୍ଲୋନ୍ର ଗତିବିଧି ଜାଣିବାକୁ ଚାହୁଁଥିବେ, ଦେଖନ୍ତୁ ଯେମିତି ଏବେ ଗୋଟେ ସାଇକ୍ଲୋନ୍ଟେ ଆମର ବାଇ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ତାର ଗତିବିଧି ଆମେ ଆପଣଙ୍କୁ ଦେଖାଉଛୁ। ଏଠାରେ ଦେଖନ୍ତୁ, ଏଠାରେ ଦେଖିପାରିବେ ଏଇ ଯେଉଁ ଚିହ୍ନଟି ରହିଛି ଏହା ହେଉଛି ଏକ ସାଇକ୍ଲୋନ୍ର ଚିହ୍ନ, ଯାହାକି ଦେଖନ୍ତୁ ସିଏ କେଉଁଠାରୁ ସୃଷ୍ଟି ହୋଇଥିଲା। ଦେଖନ୍ତୁ ତାର ସୃଷ୍ଟି ଆପଣ ଦେଖିପାରୁଥିବେ ଯେ ଏଇଠାରୁ ସେ ସୃଷ୍ଟି ହୋଇଥିଲା। ସୃଷ୍ଟି ହେଲା ପରେ ଏଠା 28 ନଭେମ୍ବର ଆପଣ ଟାଇମ୍ ମଧ୍ୟ ଦେଖିପାରୁଥିବେ 17:30ରେ ଏଟା ସୃଷ୍ଟି ହୋଇଥିଲା। ହେଲା ପରେ ଏହା ଧୀରେ ଧୀରେ ଗତି କରି ଦେଖନ୍ତୁ ଆମର ଯେଉଁ ବେଙ୍ଗଲୁରୁ ବା ଚେନ୍ନାଇ ଆଡ଼କୁ ଏହା ଯେଉଁ ଗତିପଥଟି ରହିଛି। ଏବଂ ଏହାକୁ ଆପଣ କେମିତି ଦେଖିବେ ଦେଖନ୍ତୁ, ଏଠାରେ ଦେଖନ୍ତୁ ଏକ ଲେଫ୍ଟ ସାଇଡ଼୍ରେ ଏକ ସ୍ୟାଟେଲାଇଟ୍ ଚିହ୍ନ ରହିଛି। ତ ଏଇ ସ୍ୟାଟେଲାଇଟ୍ରେ ଆପଣ କ୍ଲିକ୍ କରିବେ। ଏଠାରେ ଆପଣ HD କିମ୍ବା ଲାଇଭ୍ ଯେଉଁଟା ଆପଣ ଦେଖିବାକୁ ଚାହୁଁଥିବେ ସେଇଟାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠାରେ ଆପଣ ଜୁମ୍ ଇନ୍ ବା ଜୁମ୍ ଆଉଟ୍ କରି ଆପଣ ଦେଖିପାରିବେ ଆପଣଙ୍କର ପୁରା ଆମ ପୃଥିବୀ ବା ଆମର ଯେଉଁ ଏର୍ଥରେ କେତୋଟି ଡିପ୍ ଡିପ୍ରେସନ୍ ବା ଆମର ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ରହିଛି ସବୁଗୁଡ଼ିକ ଦେଖିପାରୁଥିବେ। ଦେଖନ୍ତୁ ଏଠାରେ ଗୋଟେ ଚିହ୍ନ ଦେଖିପାରୁଥିବେ, ଏଇଟା ଗୋଟେ ରହିଛି ଯେଉଁଟାକି ଏଠାରେ ଦେଖିପାରୁଥିବେ ଗୋଟେ ନ୍ୟୁ ଡିପ୍ରେସନ୍ର ପରିଣତ ହେଇଛି। ଏବଂ ଆମର ଯେଉଁ ଆମର ଭାରତ ବା ଇଣ୍ଡିଆ ପାଖରେ ଦେଖନ୍ତୁ ଏଇଟା ଯେଉଁ ରହିଛି, ଯେଉଁଟାକି ଏବେ ଆମର ଡିସେମ୍ବର 2 ତାରିଖ 3 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବାର ଥିଲା, କିନ୍ତୁ ଏହା ଏବେ ଲ୍ୟାଣ୍ଡ କରିବାର ନାହିଁ, କାରଣ ଏହା ଏବେ ଦୁର୍ବଳ ହୋଇଯାଇଛି। ତ ଏହାକୁ କେମିତି ଆପଣ ଦେଖିବେ ନା ଆପଣ ରାଡାର ମାଧ୍ୟମରେ ମଧ୍ୟ ଦେଖିପାରିବେ। ଏଠାରେ ଦେଖନ୍ତୁ ରାଡାରର ଚିହ୍ନ ଦେଇଛି, ତ ରାଡାରରେ ଆପଣ କ୍ଲିକ୍ କରି ଏହାକୁ ଦେଖିପାରିବେ ଏବଂ ଏହାର ଗତିବିଧି ଆପଣ ଦେଖିପାରିବେ। ରାଡାରରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ 2 ଡିସେମ୍ବର ଏଇଟା ଆପଣ ଏବେ ଦେଖନ୍ତୁ ଆମେ 19 7ଟା ସୁଦ୍ଧା ଟାଇମ୍ ନେଇ ନେଉଛୁ ଏବଂ ଏହା କେତେ ରହିଛି ନା 45 କିଲୋମିଟର ପାର୍ ଆୱାର ରହିଛି। ଏବଂ ଏହା କେଉଁ ଆଡ଼କୁ ଯିବ ତାହା ଜାଣିବା ପାଇଁ ଦେଖନ୍ତୁ ଏଠାରେ ଆପଣ ରହିଛି ପ୍ରିସିପିସନ୍, ତ ଏଠାରେ କ୍ଲିକ୍ କରନ୍ତୁ। ପ୍ରିସିପିସନ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣ ଏଟାକୁ ମିଡ଼ିଲ୍କୁ ନେଲା ପରେ ଦେଖନ୍ତୁ ଏଟାକୁ ଆଉ ଟିକେ ଜୁମ୍ କରିଦିଅନ୍ତୁ। ଜୁମ୍ କଲା ପରେ ଦେଖନ୍ତୁ ଏଠାରେ 2 ଡିସେମ୍ବର ରହିଛି, ତ ଆମେ 3 ଡିସେମ୍ବର କରୁଛୁ। ତ 3 ଡିସେମ୍ବର କଲା ମାତ୍ରେ ଦେଖିପାରୁଥିବେ ଏଠାରେ ଏଇଟା ଗାୟବ ହେଇଯାଉଛି, ମାନେ 3 ଡିସେମ୍ବରରୁ ଏହା ଦୁର୍ବଳ ହେଇଯିବ ଏବଂ ଏ ବାତ୍ୟାଟି 3 ଡିସେମ୍ବର 7ଟା ବେଳକୁ ବନ୍ଦ ହେଇଯାଉଛି। ତ ଆମେ ଦେଖୁଛୁ ଏଠି ଟାଇମ୍ ମଧ୍ୟ ଚେଞ୍ଜ କରୁଛୁ, ଦେଖନ୍ତୁ 13, 12, 11। ତ 3 ଡିସେମ୍ବର କେତେବେଳେ ଏହା କ୍ଲୋଜ୍ ହେଉଛି ଦେଖନ୍ତୁ ଆପଣ 3 ଡିସେମ୍ବର 3ଟା ପର୍ଯ୍ୟନ୍ତ ଏହା ଦେଖିପାରୁଥିବେ। 3ଟାରୁ 4ଟା କଲେ 4ଟାରେ ବି ରହୁଛି, 4ରୁ 5 କଲା ପରେ ଦେଖନ୍ତୁ 5ଟା ମାନେ ସନ୍ଧ୍ୟା 5ଟାରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହେଇଯାଉଛି। ତ ଏମିତି ଆପଣ ଯଦି 2 ଡିସେମ୍ବର କରୁଛନ୍ତି ଏହାର ଏବେର ଗତିବିଧି ଆପଣ ଏଠାରେ ମଧ୍ୟ ଦେଖିପାରୁଥିବେ।
ତ ଆଉ ଗୋଟେ ଅପସନ୍ ରହିଛି ନା ଆପଣ ଏହା ଆପଣଙ୍କ ଲୋକେସନ୍ରୁ ଏହା କେତେ କିଲୋମିଟର ଦୂରରେ ରହିଛି ତାହା ଜାଣିବା ପାଇଁ ଦେଖନ୍ତୁ, ପ୍ରଥମେ ଏଠାରେ ଗୋଟେ ଲୋକେସନ୍ ଅପସନ୍ ଦେଇଛି। ଏଇଠାରେ ଦେଖିପାରୁଥିବେ ଡାହାଣ ସାଇଡ଼୍ରେ ଆମେ ଆପଣଙ୍କୁ ଦେଖାଇ ଦେଉଛୁ ମାର୍କ କରି। ତ ଏଇ ଲୋକେସନ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ଯେଉଁ ଲୋକେସନ୍ରେ ରହିଛନ୍ତି ସେଇ ଲୋକେସନ୍ଟି ଶୋ କରିବ। ତ ସେଇ ଲୋକେସନ୍ରୁ ଆପଣ ଏଇ ଲୋକେସନ୍କୁ କେତେ କିଲୋମିଟର ବେଗ, କେତେ କିଲୋମିଟର ଡିଷ୍ଟାନ୍ସ ଆପଣ ଜାଣିବା ପାଇଁ ଆପଣ ଏଠାରେ ଦେଖନ୍ତୁ ଗୋଟେ ଅପସନ୍ ରହିଛି ମେଜର ଡିଷ୍ଟାନ୍ସ। ଏଇ ଯେଉଁ ମେଜର ଡିଷ୍ଟାନ୍ସ ଏଠାରେ ଦେଖନ୍ତୁ ଆମେ ଦେଖାଇ ଦେଉଛୁ, ମେଜର ଡିଷ୍ଟାନ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଗୋଟେ ପଏଣ୍ଟ ଆସୁଥିବ, ଆପଣ ଦେଖିପାରୁଥିବେ। ଏଇ ପଏଣ୍ଟକୁ ଆପଣ ମିଡ଼ିଲରେ ରଖି ଆପଣ କ୍ଲିକ୍ କରିବେ ଏବଂ ସେଇଠାରୁ ଗୋଟେ ଲାଇନ୍ ଏପର୍ଯ୍ୟନ୍ତ ଅଟୋମେଟିକ୍ ଆପଣଙ୍କୁ ଆପଣ ନେଇ ଆସିବ। ଏଠାରେ ଦେଖିପାରୁଥିବେ ଆପଣ କେତେ କିଲୋମିଟର ଡିଷ୍ଟାନ୍ସ ରହୁଛି ନା 1230। ତ ଆମେ ଯଦି ଆଉ କେଉଁ ଡିଷ୍ଟାନ୍ସର ବି ଦେଖିବାକୁ ଚାହୁଁଛୁ, ତ ଏଠାରେ ଦେଖନ୍ତୁ ଆପଣ ଧରାଯାଉ ଆମେ ଏଠାରୁ ଚେନ୍ନାଇରୁ ଦେଖିବାକୁ ଚାହୁଁଛୁ ଏଟା କେତେ କିଲୋମିଟର ରହିଛି ଏଠାରୁ। ତ ଆପଣ ମେଜର ଡିଷ୍ଟାନ୍ସରେ କ୍ଲିକ୍ କଲା ପରେ ଏଠାରେ ଚେନ୍ନାଇରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠୁ ଆପଣ ଏହାର ମିଡିଲରେ କ୍ଲିକ୍ କରିବେ ନା 406 କିଲୋମିଟର ଆପଣ ଡିଷ୍ଟାନ୍ସ ଦେଖାଉଛି। 406 କିଲୋମିଟର ଦୂରରେ ଚେନ୍ନାଇର ଯେଉଁ ସମୁଦ୍ର କୂଳରୁ 406 କିଲୋମିଟର ଦୂରରେ ବର୍ତ୍ତମାନ ଇଏ ରହିଛି। ତା ସହିତ ଆପଣ ପାଣିପାଗର ଡିଟେଲ୍ସ ମଧ୍ୟ ଜାଣିପାରିବେ ନା ଏଠାରେ ଦେଖନ୍ତୁ ଆପଣଙ୍କର ୱାଇଣ୍ଡ ରହିଛି, ଟେମ୍ପରେଚର ରହିଛି। ଟେମ୍ପରେଚର କ୍ଲିକ୍ କଲା ପରେ ଏବେ କେତେ ଡିଗ୍ରୀ ଟେମ୍ପରେଚର କେଉଁ ଏରିଆରେ ରହୁଛି ତା ମଧ୍ୟ ଦେଖିପାରୁଥିବେ। ବର୍ଷାର ଡିଟେଲ୍ସ ଜାଣିବାକୁ ଆପଣ ୱାଇଣ୍ଡରେ କ୍ଲିକ୍ କଲା ପରେ କେଉଁ ଏରିଆରେ ବର୍ଷା ହେଉଛି, କେତେ ପରସେଣ୍ଟର ବର୍ଷା ହେଉଛି ତାହା ମଧ୍ୟ ଏଠାରେ ଆପଣ ଦେଖିପାରୁଥିବେ। ତ ଏଇ ଆନିମେସନ୍ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ, ବାତ୍ୟା, ପାଣିପାଗ ସବୁକିଛି ଡିଟେଲ୍ସ ଆପଣ ହାତ ପାହାନ୍ତାରେ ଆପଣ ପାଇପାରିବେ, ଯାହାକି ଆପଣ ପୂର୍ବରୁ ନ୍ୟୁଜ୍ରୁ ଦେଖୁଥିଲେ ଏବଂ ତାର ଟ୍ରାକିଂ ଡିଟେଲ୍ସ ଦେଖୁଥିଲେ, ବାର ବାର ନ୍ୟୁଜ୍ ଦେଖିପାରୁଥିଲେ। ଏହାକୁ ଆପଣ ମୋବାଇଲରେ ମଧ୍ୟ ଟ୍ରାଏ କରିପାରିବେ ଏବଂ ଏହାର ଆପ୍ଲିକେସନ୍ ମଧ୍ୟ ରହିଛି, ଆପଣ ମୋବାଇଲରୁ ଡାଉନଲୋଡ଼ କରିନେବେ। ପ୍ଲେ ଷ୍ଟୋରରୁ ଆପଣଙ୍କୁ ମିଳିଯିବ। ଜୁମ୍ ଏର୍ଥ କରି ଆପଣ ଲେଖିଲେ ଆପଣଙ୍କର ଜୁମ୍ ଏର୍ଥର ଆପଣ ଆପ୍ଲିକେସନ୍ ମିଳିଯିବ। ସେଠାରୁ ମଧ୍ୟ ଆପଣ ସବୁକିଛି ଡିଟେଲ୍ସ ଆପଣ ଟ୍ରାକ୍ କରିପାରିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ।